ରିକ୍ସାବାଲାଟା ମୁହଁରେ ମୁଖାଗ୍ନି ଦବା ପାଇଁ ଘୃଣା ଲାଗୁଛି, ଏଇଆ ନା?
ଆରେ ଯାଅ ପ୍ରଭୁ, ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଆରେ ଯାଅ।
ଆରେ ପ୍ରଭୁ, ତୁ ପରା ମୋର ପଡ଼ିଶା ଘରର ଭାଇ, ତୋଠୁ ଆଉ ମୁଁ ଶେଷ ସମୟରେ କିଛି ଆଶା ରଖିନି। ମୋ ଶେଷ ଇଚ୍ଛା ଟିକକ ପୂରଣ କରିଦେ। ଆରେ ପ୍ରଭୁ, ମୋର ଶେଷ ଇଚ୍ଛା ଟିକକ ପୂରଣ କରିଦେ।
ଆରେ ଯାଅ ପ୍ରଭୁ, ଆରେ ଯାଅ।
ମୁଁ ଦେଇପାରିବିନି। ଛି, ଛି, ଛି! ଆରେ ଟଙ୍କା ତମକୁ ଏମିତି ପାଗଳ କରିଦେଲା ଯେ ଶେଷରେ ଏମିତି ନୀଚ କର୍ମ କରି ମାନ ମହତ ଟିକକ ବି ତଳେ ପକେଇଦେଲ।
ହେ ପ୍ରଭୁ, ଆରେ ଟଙ୍କା ମତେ ପାଗଳ କରିନି ରେ, ପାଗଳ କରିଛି ତୋର ଭବିଷ୍ୟତ, ପାଗଳ କରିଛି ଦେବୁର ସ୍ୱପ୍ନ, ଆଉ ଛୋଟା ପୁଅଟାକୁ ବାଟ ଚଲେଇବାର ଆଶା।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରିଦିଅ ଯେ କାଲି ସକାଳୁ ସାଙ୍ଗମାନଙ୍କ ଆଗରେ ମତେ ମୁହଁ ଦେଖାକୁ ଲାଜ ଲାଗିବ।
ଏ ଧନ,
ବରଂ ଭଲ ହବ ସେଇ ପଇସାରେ ମୋ ଗୋଡ଼ ଅପରେସନ ହେଇ ଜୀବନ ସାରା ପଙ୍ଗୁ ହେଇ ରହିଯିବି।
ଏ ଧନ, ଆରେ ତୁ ସେମିତି କହନା ରେ। ଆରେ ତୁ ଯଦି ସେମିତି କହିବୁ, ମୋ ଆଶା ସବୁ ଆଶାରେ ରହିଯିବ। ମୁଁ ପରା କେତେ ଆଶା ରଖିଛି, ତୁ ଗାଁ ଦାଣ୍ଡରେ କ୍ରିକେଟ ଖେଳିବୁ, ସାଙ୍ଗ ପିଲାଙ୍କ ସହିତ ମଜାମସ୍ତି କରିବୁ।
ଭଲ ଅଭିନୟ କରିପାର ତୁମେ। ଏମିତି ଅଭିନୟ କରି ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ତମେ ଏ କଣ କଲ? ନିଜ ପୁଅ ପାଇଁ, ନିଜ ଭାଇମାନଙ୍କ ଭବିଷ୍ୟତ ପାଇଁ ତମେ ଶବ ପାଲଟି ଗଲ। ହେଲେ ଥରେ ଏ ମୋ କଥା ଚିନ୍ତା କଲନି? ସେଦିନ କେତେ ଆଶାରେ ମୁଁ ତମ ସହିତ ଚାଲି ଆସିଥିଲି, ହେଲେ ତମେ କଣ କଲ? ସବୁ ଆଶାକୁ ମୋର ଏଇ ମଶାଣିରେ ପାଉଁଶ କରିଦେଲ।
ଆଉ ଗାଁ ଦାଣ୍ଡରେ ଏମିତି ସଜେଇ ହଉ ବୁଲୁଛେ, ଆମ ଗାଁ ଲୋକ ଦେଖି ପରା ତତେ ବୋକା ହୋଇଯିବେ।
ଗୋଟାଏ ସ୍ତ୍ରୀ ତା ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, କିନ୍ତୁ ଅଳଙ୍କାରକୁ ନେଇ ନୁହେଁ। ଯଦି ସ୍ୱାମୀ ନାହିଁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ନାହିଁ, ତାହେଲେ ସେ ଅଳଙ୍କାର ପିନ୍ଧିବ କାହା ପାଇଁ?
ବାପା, ଏ ନିରୀହ ମଣିଷଟା ତୁମର କି ଦୋଷ କରିଥିଲା ବାପା? ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ। ଆରେ ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ ତୁମେ କୋଉ ଅଧିକାରରେ ବିଧବା ସଜେଇଦେଲ ବାପା? କୁହ ବାପା, କୁହ।
ଏ ରାଜା, ଆରେ ସିଏ କାହିଁକି ବିଧବା ହବ? ମୁଁ କଣ ସତରେ ମରିଯାଇଛି? ଆରେ ମୁଁ ପରା ବଞ୍ଚିଛି।
ପାଗଳ ହୋଇଯାଇଛ ତୁମେ। ପୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ, ରଘୁ ଭାଇ ହାତରୁ ମଧ୍ୟ ମୁଖାଗିନି ପାଇସାରିଛ। ତୁମେ ଆମ ପରିବାର ପାଇଁ ମରି ଯାଇଛ।
ଆରେ ଯେହେତୁ ତମେ ଶବ ପାଲଟି ଯାଇଛ, ଭାଉଜ ବିଧବା ହବାକୁ ବାଧ୍ୟ।
ହେ ପ୍ରଭୁ, ହେ ଦେବୁ, ଆରେ ତାକୁ ବିଧବା ସଜେଇ ଦିଅନି ରେ। ବିଚରାଟା ମନ ଖୋଲି ସିନା କିଛି କହିପାରିବନି, ହେଲେ ମନେ ମତେ ଭାରି ଗାଳି ଦବ।
ରାଜା ଅଛି, ସେସବୁ ଆମକୁ ପାଳନ କରିବାକୁ ପଡିବ ନା ନାହିଁ?
ଆରେ ଆସ ଭାଉଜ, ଏ ଅମଣିଷ ସ୍ୱାମୀଟାରେ ଆମେ ତମକୁ ବିଧବା ସଜେଇ ଦେବୁ, ବିଧବା।
ଏଇ, ତମେ ସେମାନଙ୍କୁ ମନା କରିଦିଅ। ତମେ ବଞ୍ଚି ଥାଉ ଥାଉ ସେମାନେ ମତେ ବିଧବା ସଜେଇ ଦେବେ ବୋଲି କହୁଛନ୍ତି। ମନା କରିଦିଅ ତମେ ସେମାନଙ୍କୁ।
ପଥର ପଥର ଦିହରେ ଯେତେ ମୁଣ୍ଡ କଚାଡ଼ିଲେ ବି ସେ କଣ ମୁଣ୍ଡର ଆଘାତ ବୁଝିପାରିବ? ତୁଳସୀ, ସେମିତି ଏ ଦରପୋଡ଼ା ମୁର୍ଦାରଟା ପାଖରେ ତମେ ଯେତେ ନେହୁରା ହେଲେ ବି ସିଏ କଣ କିଛି କରିପାରିବ?
ତମେ କଣ କହୁଛ? ଏଇ, ସେଦିନ ମୁଁ ତମକୁ କହିଥିଲି ମୁଁ ଗୋଟାଏ ଉଆସୀ କନ୍ୟା, ସ୍ୱାମୀ ଆଉ ଶଙ୍ଖା ସିନ୍ଦୁର ମୋ ପାଇଁ ସାତ ସପନ। ଶୁଣିଲନି ମୋ କଥା। ଅସରାଏ ସ୍ୱପ୍ନ ଦେଖେଇ ତମେ ମତେ ଏଠିକି ନେଇ ଆସିଥିଲ, ହେଲେ ଆଜି କହୁଛ କଣ ଶଙ୍ଖା ସିନ୍ଦୁର କାଢି ବିଧବା ହବାକୁ।
ସମୟ, ସବୁ ସମୟର ଖେଳ ତୁଳସୀ। ତୁମେ ଏତିକିରେ ହାରି ଯାଉଛ। ମାତ୍ର ଏକ ବର୍ଷ, ମାତ୍ର ଏକ ବର୍ଷ ପରେ ମୁଁ ପୁଣି ଫେରି ଆସିବି। ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ପୁଣି ସଧବା ବେଶରେ ସଜେଇ ଦେବି।
ତୁ ଡେରି କରନା ଭାଇ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ମାନେ ବଡ ଛୁଆ, ଗାଧେଇ ପାଧେଇ ଘରକୁ ଯିବା ନା ନାହିଁ? ଆସ ଭାଉଜ।
ଆସ ଭାଉଜ।
ହେ ଭଗବାନ, ତମର ଏ କି ଅଗ୍ନି ପରୀକ୍ଷା!
ପରୀକ୍ଷା ନୁହଁ ତୁଳସୀ, ଲୁହରେ ଲେଖା ମୋ କପାଳ ରେଖା।
ଖୋଜୁଛି ତା କୁନା ଭାଇକୁ, ଆଉ ଖୋଜୁଛି ତା ଗେଲି ଭଉଣୀ କୁନିକୁ, ହେଲେ ଖୋଜି ଖୋଜି କୋଉଠି ବି ପାଉନି। ଏ ଶରାବ ନିଶାରେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି। ଆଜି ମୋର ବହୁତ ମନେ ପଡୁଛି ସେଇ ହସ ଖୁସିର ସଂସାର ଆଉ ମୋ ଛୋଟ ପରିବାର। ଏ ମା, ଏ ବାପା, ତମେ ମାନେ କୋଉଠି ଭୁଲିଗଲ ଯେ ଭୁଲିଗଲ, ଏ ମୁନା ପଣ୍ଡାକୁ ଏକା କରି ଚାଲିଗଲ ଯେ ଚାଲିଗଲ। ନା, ମୁଁ ଅତୀତକୁ ମନେ ପକେଇ ନିଜକୁ ନିଜେ କଷ୍ଟ ଦେବି କାହିଁକି? ମୋ ପାଖରେ ଅଛି ମୋ ବେଷ୍ଟ ଫ୍ରେଣ୍ଡ ମଦନା।
ଅନ୍ଧାର ରାତି, ମୁହଁକୁ ମୁହଁ ଆଉ ଦିଶୁନି। ଏ ଝଡ଼ ତୋଫାନ ରାସ୍ତାରେ ଆଉ ଆଗକୁ ଯାଇ ହବନି। ଯାଉଛି ଏଇ ଭଙ୍ଗା ଘରଟାରେ ଆଶ୍ରୟ ନେଇଯିବି।
କିଏ ଶଳା?
କିଏ? ଆରେ କିଏ ତୁ?
ସେ ପ୍ରଶ୍ନଟା ମୁଁ ନିଜକୁ ନିଜେ ଅନେକ ଥର ପଚାରିଛି, ହେଲେ ଛକି ଶୂନ ଖେଳ ଭିତରେ ମୋ ଠିକଣା ମୁଁ ଖୋଜି ପାଉନି।
ଏ ଦେଖା, ତୋ ହାତ ଦେଖା। ତୋ ହାତରେ ତ୍ରିଶୂଳ ଚିହ୍ନ, ତଳେ ଲେଖା ହେଇଛି ମୁନା। ମୋ ହାତରେ ବି ଠିକ ସେଇଆ।
ଏ ଦେଖା, ତୋ ହାତ ଦେଖା, ଇଏ ଠିକ ସେଇଆ, ସେଥିରେ ପୁଣି ଲେଖା ହେଇଛି କୁନା। ଏ କଣ ତୁ ମୋ ଭାଇ, କୁନା ଭାଇ?
ହଁ ରେ ମୁନା,
ଭାଇ,
ଏ ମୁନା, ଆରେ ତତେ ଆଉ କୁନିକି ମୁଁ ବହୁତ ଖୋଜିଛି, ହେଲେ ସବୁଠି ନିରାଶ ହୋଇଛି ରେ। ଆରେ ଆଜି ତୁ ଏ ସମୟରେ ଏମିତି ଅବସ୍ଥାରେ ମତେ ଦେଖା ଦେଇଯିବୁ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏ ଭାଇ, ଏ କି ତୋର ବେଶ?
ମୁନା, ଶୁଣିବୁ ତାହେଲେ? ହଉ ଶୁଣ
ଏ ଭାଇ, ତୁ ଆଜିଠୁ ମୋ ପାଖରେ ରହିବୁ, ଆମେ ଦୁହେଁ ମିଶି ଆମ କୁନିକୁ ଖୋଜିବା।
ମୁନା, ମୁଁ ଖୋଜୁଛି ସେ ହରାମଜାଦାକୁ ଯିଏ ଆମ ବାପାକୁ ମାରିଲା, ଆମ ମାକୁ ବଳାତ୍କାର କଲା,
ସତ କହି ଧର୍ମ ମାର୍ଗ ଥିବ ସେ ପାଗଳ, ଆଉ ଯିଏ ପରତଣ୍ଟି ଚୁପି ରକ୍ତ ଶୋଷି ପିଉଥିବ ସେ ଆଦର୍ଶ ମଣିଷ। ବାह! ଏ ମୁନା ପଣ୍ଡା, ଏଠିକି ଆ ଆ।
କଣ କହିବୁ ତୁ?
ତତେ କହିଥିଲି ନା ସେ ଭଗବାନ ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ଦବୁ। ଦେଲୁ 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 ରେ ନା, ଜମା ବି ନୁହଁ। ହଟା କଟା ବେଙ୍ଗିଆଟେ ରହି ତୋ ଦେବାକୁ ଖାଲି ଡରୁଛୁ।
ମହାଭାରତର ଯୁଦ୍ଧ ଆରମ୍ଭ ହେଇନି, ଯୁଦ୍ଧର ବିଗୁଲ ବାଜିନି। ଯେତେବେଳେ ଯୁଦ୍ଧର ବିଗୁଲ ବାଜିବ, ଏ ମୁନ୍ନା ପଣ୍ଡା ହାତରେ ଗାଣ୍ଡିବ ଧରିବ, ଅର୍ଜୁନ ସାଜିବ ଅର୍ଜୁନ।
ଆଉ ତତେ ଯୁଦ୍ଧର ଅବସାନ ଘଟାଇ ଶୀଘ୍ର ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ, ନଚେତ୍ ଏ ଧରିତ୍ରୀ ରକ୍ତ କଦର୍ଥ ହୋଇଯିବ। ଏ ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ।
କହୁନୁ, ଆଉ କଣ ଜାଣିଛୁ କହିଦେ।
ନାଇଁ ରେ।
ମୁନା, ଏ ପାଗଳଟା ଏମିତି କଣ କହୁଛି?
ଏଟା ପାଗଳ ହେଇଯାଇଛି ଭାଇ, ଆ କଥା ଜମା ଶୁଣନା। ଏଇ ଯୋଉ ଭଙ୍ଗା ଘରଟା ଦେଖୁଛୁ, ସେଇଟା ହଉଛି ମୋ ଶ୍ରୀମନ୍ଦିର। ତୁ ଆଜିଠୁ ଏଇଠି ରହିବୁ, ମଶାଣି ଜଗିବୁ। ମୋ ବିନା ଅନୁମତିରେ ଗୋଟେ ବି ଶବ ସତ୍କାର କରିବାକୁ ଦବୁନି।
ଆରେ ମୁନା, କିନ୍ତୁ କାହିଁକି?
ତାର ସମୟ ଆସିଲେ ମୁଁ ତତେ ନିଶ୍ଚୟ କହିବି ଭାଇ। ଆ ଯିବା ଯିବା।
ବିଶେଷ ସୂଚନା।
କହ, କହ, ରାଧାକୁ କିଏ ବଳାତ୍କାର କରିଛି କହ।
ମତେ ବିଶ୍ୱାସ କର ସାର୍, ରାଧାକୁ ମୁଁ ବଳାତ୍କାର କରିନି। ଏସବୁ ମନରେ ମିଛ ଷଡ଼ଯନ୍ତ୍ର। ମତେ ଫସାଇବା ପାଇଁ କେବେ ତ ମନରେ ମିଛ ଅଭିଯୋଗ କରିଛି।
ସେ ଜଣକ ଆଉ କେହି ନୁହେଁ, ସେ ହଉଛି ରାଧା। ରାଧା ନିଜେ ତୋ ନାଁରେ ବଳାତ୍କାର ଅଭିଯୋଗ ଦେଇଛି।
ମିଛ, ମିଛ କଥା। ମୋ ରାଧା ମୋ ନାଁ କେବେ ଏମିତି ମିଛ ଅଭିଯୋଗ ଦେଇନଥିବ। ଆପଣ ମିଛ କହୁଛନ୍ତି।
ମିଛ ନୁହେଁ, ସତ। ଖାଲି ଏଫଆଇଆର ଦେଇନି, ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ମୁଁ ଓକିଲ ମଧ୍ୟ ପରାମର୍ଶ କରିସାରିଛି।
ଏ ରାଧା, ଏ ଆଲୋ, କାହିଁକି
ମୋ ବିଶ୍ୱାସ
କାହିଁକି ମୋ ଉପରେ ମିଛର କଳଙ୍କକୁ ଲଦି ଦଉଛୁ? ମୁଁ ପରା ତୋର ସେଇ ମୋହନ, ଯାହାକୁ ତୁ ଦିନେ ଜୀବନ ଦେଇ ଭଲ ପାଉଥିଲୁ, ଦିନେ ନ ଦେଖିଲେ ପାଗଳି ହେଇଯାଉଥିଲୁ।
ହଁ, ଜୀବନ ଠାରୁ ଅଧିକ ଭଲ ପାଉଥିଲି। ଗୋଟିଏ ଦିନ ନ ଦେଖିଲେ ମୁଁ ପାଗିଳି ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ତମର ଏ ସରଳ ମଣିଷ ପଣିଆ ଭିତରେ ଏମିତି କଦର୍ଯ୍ୟ ରୂପ ଲୁଚି ରହିଛି ବୋଲି।
ଏ ରାଧା, ଆଲୋ, ତୋ ଆଖି ଦିଟା ସିନା ଏ ଦୁନିଆ ଦେଖି ପାରୁନି, ଥରେ ତୋ ମନକୁ ପଚାର, ଏ ମୋହନ କେବେ କଣ ତୋ ଦେଶ ଖେଳ ଖେଳି ପାରିବ?
କାହିଁକି ପାରିବନି? କାହିଁକି ପାରିବନି? ଯିଏ ଶହ ଶହ ଝିଅ ବୋହୂଙ୍କର ଇଜ୍ଜତ ସାଙ୍ଗରେ ଖେଳି ପାରୁଛି, ରାଧାର ଇଜ୍ଜତ ସାଙ୍ଗରେ ଖେଳି ପାରିବନି କାହିଁକି?
ଏ ରାଧା, ଆଲୋ, ଏ କଥା ତୁ କହୁଛୁ?
ଖାଲି ମୁଁ ନୁହଁ, ଅନ୍ୟମାନେ ବି କହୁଛନ୍ତି। କେବଳ ତମର ଚତୁର ଅଭିନୟ ପାଇଁ କେସଟା ଥାନାକୁ ଯାଇପାରୁନି।
ଆରେ ତୋ ନଙ୍ଗଳକୁ ମାନିବାକୁ ପଡିବ ରେ ବାପା। ଆରେ ଯାହା ବିଲରେ ପାଉଛୁ ତା ବିଲରେ ଚାଷ କରି ଯାଉଛୁ। ଆରେ ଧରା ପଡିଲା ବେଳକୁ ସକ ବାହାରୁଛୁ ସକ।
ଓ, ତମେ ଚୁପ୍ କର।
ତୋ ଆଣ୍ଟିନା ଭାଙ୍ଗି ଦେବି। ଆରେ ଥାନାରେ ଠିଆ ହେଇଛି କନେଷ୍ଟବଳ ଲାଠି ଷଣ୍ଢକୁ
ମୁଁ ଜାଣିପାରୁଛି ଆମ ସମ୍ପର୍କକୁ ସହି ନପାରି କିଏ ହୁଏତ ତୋ ମନରେ ବିଷ ମଞ୍ଜି ବୁଣୁଛି। ତୁ ମୋ ନାଁରେ ଥାନା ଦେଇଥିବା କେସ୍କୁ ଉଠେଇ ନେ। ମୁଁ ତତେ କଥା ଦଉଛି, ଆସାମୀକି ଖୋଜି ମୁଁ ବାହାର କରିବି।
ବାହ ବାହ ମୋହନ ବାହ, କେତେ ଆଉ ଅଭିନୟ କରିବ? ଏତେ ସବୁ ହେଇଗଲା ପରେ ଟିକିଏ ବି ବଦଳିଲନି। ସାର୍, ଆପଣ ଆଉ ଛିଡ଼ା ହେଇଛନ୍ତି କାହିଁକି? ଯାଆନ୍ତୁ ସାର୍, ସେଟାକୁ କୋର୍ଟ ଫରୱାର୍ଡ କରିଦିଅନ୍ତୁ। ନେଇ ଯାଆନ୍ତୁ ସାର୍, ନେଇ ଯାଆନ୍ତୁ।
ରାଧା, ଆରେ ତୁମେ ଏଫଆଇଆର ଦେଇଛ ସତ, ଘଟଣା ଘଟିଥିବା ଜାଗାରେ ପ୍ରୁଫ ମିଳିଛି ଏଇଟା ମଧ୍ୟ ସତ। ମୋହନଟା ଆଇନ ଆଗରେ ଦୋଷୀ ଏଇଟା ବି ସତ। କିନ୍ତୁ ମତେ ଯାହା ଲାଗୁଛି ଏ ମୋହନଟା ବୋଧ ହୁଏ ନିର୍ଦ୍ଦୋଷ।
ମୁଁ ଜାଣିଛି, ମୁଁ ଜାଣିଛି ସାର୍, ଆପଣ ତାଠୁ ଟଙ୍କା ନେଇ ତାକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ବସିଛନ୍ତି।
ଓ ତମେ ଚୁପ୍ କର। ଆରେ ଇତିହାସ ସମ୍ପତ୍ତି ଲାଞ୍ଚ ଖାଇ ନିର୍ଦ୍ଦୋଷକୁ ଦୋଷୀ ସଜାଏ ନାହିଁ। ମୁଁ ତମଠାରୁ 2 ଘଣ୍ଟା ସମୟ ମାଗୁଛି କେବଳ ଏ କେସର ଅନୁସନ୍ଧାନ ପାଇଁ।
ନାଇଁ ସାର୍, ଆପଣ ସେ କଥା କୁହନ୍ତୁନି, ସେ କଥା କୁହନ୍ତୁନି। ଆପଣ ଏଇଟା ଟିକିଏ ସମୟ ପାଇଲେ କିଛି ବି ଦୁର୍ଘଟଣା ଘଟେଇ ଦେଇପାରେ। ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କୋର୍ଟ ଫରୱାର୍ଡ କରନ୍ତୁ। ତା ନହେଲେ ମୁଁ ସତ କହୁଛି, ମୁଁ ଏ ଥାନା ଆଗରେ ଆତ୍ମହତ୍ୟା କରିବି।
ନାଇଁ ରେ ରାଧା, ନାଇଁ, ତୁ ସେମିତି କିଛି କରିବୁନି। ପୋଲିସ ବାବୁ, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ରାଧା କଣ କହିବ? ମୁଁ ନିଜେ କହୁଛି, ରାଧାକୁ ମୁଁ ବଳାତ୍କାର କରିଛି।
ଏ ମୋହନ, ଆରେ ତମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
କଣ ଅନୁମାନ କରୁଛନ୍ତି ଆପଣ? କିଛି ଅନୁମାନ କରିପାରୁନାହାନ୍ତି। ଆରେ ମୋ ପ୍ରେମରେ ଯେତେବେଳେ ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ, ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ ଚିତ୍କାର କରି କହୁଛି ମୁଁ ଗୋଟେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ, ପ୍ରେମର ଅନ୍ୟ ନାମ ବଳିଦାନ। ତମର କଣ ମୋହନ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା ସାର୍, ଯଥେଷ୍ଟ ବିଶ୍ୱାସ ଥିଲା। ହେଲେ ତାଙ୍କର ସେଦିନ ଅମଣିଷ ପରି ବ୍ୟବହାର ମୋ ସବୁ ବିଶ୍ୱାସକୁ ଧୂଳିସାତ କରିଦେଲା, ଧୂଳିସାତ କରିଦେଲା।
ଏ ମ୍ୟାଡାମ, ଆରେ ସେ ଲୋକଟା ମୋହନ ନ ହୋଇ ଆଉ କିଏ ହୋଇଥାଇପାରେ?
ସାର୍, ଅନ୍ଧୁଣୀ ବୋଲି ସିନା ଆଖିରେ କିଛି ଦେଖିପାରୁନି, ହେଲେ ଦେହର ବାସ୍ନା, ଦେହର ବାସ୍ନାରୁ ମୁଁ ଠିକ ଅନୁମାନ କରିଛି ସେ ଲୋକଟା ମୋହନ ଛଡ଼ା ଆଉ କେହି ନୁହଁ, କେହି ନୁହଁ ସାର୍, କେହି ବି ନୁହଁ।
ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ, ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ କିଲବିଲ କରିଦିଏ ପ୍ରେମର କୋମଳ ମତି ପାଖୁଡ଼ା। ମୁଁ ପ୍ରେମିକ, କିନ୍ତୁ ମୋ ପ୍ରେମିକା ଆଖିରେ ମୁଁ କଳଙ୍କିତ ନାୟକ।
ଆରେ ଭଲ ଭାବରେ ଚିନ୍ତା କରି କୁହନ୍ତୁ ମ୍ୟାଡାମ,
ଆଇନ କହୁଛି ମୁକ୍ତି ଦିଅ, ଆଉ ମୋ ପ୍ରେମିକା କହୁଛି ଫାଶୀ ଦିଅ। କାହାକୁ ବାଛି ନେବି ମୁଁ? କାହାକୁ ବାଛି ନେବି? ନା, ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି।
ଚିନ୍ତା କରି କୁହନ୍ତୁ ମ୍ୟାଡାମ, ମୁଁ କଣ କରିବି?
ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମରିଯାଉ ଏଇଟା, ମରିଯାଉ, ମରିଯାଉ ସିଏ।
ଲୁଚିଲନି? ଆରେ ଏ ମୋହନଟା ଭାରି ସରଳ, ଖାଲି ସରଳ ନୁହେଁ, ଗୋଟେ ସଚ୍ଚା ପ୍ରେମିକ। ଆଉ ଗୋଟେ ପ୍ରେମିକର ଆଶାଟାକୁ ବୁଝିବା ପାଇଁ ଏ ଇତିହାସକୁ ବେଶୀ ସମୟ ଲାଗିବନି ନା, ବେଶୀ ସମୟ ଲାଗିବନି।
ନା ନା, ଡାଡି ନାହାନ୍ତି। ହଁ, ଆସିବା ସମୟ ହେଇଗଲାଣି, ବ୍ୟସ୍ତ କାଇଁ ହଉଛ? ଓ ଏଇ କଥା, ଖାଲି ଚା କାହିଁକି, ଚା କଫି ଜଳଖିଆ ସବୁ ମିଳିଯିବ। ଆରେ ବାବା, ମୁଁ କଣ ମନା କଲି କି? ଠିକ ଅଛି। ଦେବୁ, ଦେବୁ,
ଜମା ବଦଳିନି ତ କହୁନ?
କଣ ବଦଳିବନି? ନ ବଦଳ, କିଛି ଅସୁବିଧା ନାହିଁ। ତମେ ଆଗରୁ ଯାହା ଠିକ ସେମିତି ଏବେ।
ଜମା ବଦଳିନି ଏଇଆ ତ। ଓ ମ୍ୟାଡାମ, ତୁମେ ତ ନୂଆ ଲାଇଫ ପାର୍ଟନର ପାଇଗଲ, ଆଉ ମୋ ଲୁଜର ପଏଣ୍ଟ ଗୁଡ଼ା କଲେକ୍ଟ କରୁଛ କଣ ମୋ ଡାର୍ଲିଂକୁ ଜଣେଇବା ପାଇଁ ନା କଣ?
ଓ, ଏବେଠୁ ତାହେଲେ ନୂଆ ଡାର୍ଲିଂ ସେଟ୍ କରିସାରିଲଣି ବୋଧେ।
ସେଟ୍ ମାନେ ସବୁ ସରିଗଲାଣି, ଖାଲି ବିବାହଘରଟା ବାକି ଅଛି।
ହୁଁ
ଆଚ୍ଛା ମ୍ୟାଡାମ, ତୁମ ରାଜକୁମାର ଜଣକ ଦେଖିବାକୁ କା ଭଳି, ମୋ ଭଳି ନା ଟିକେ ହଟକେ?
ହୁଁ ହୁଁ ବହୁତ ବଡ କୋଟିପତି। ତାଙ୍କର ବାଙ୍ଗାଲୋରରେ ମୁମ୍ବାଇରେ ବିଜନେସ୍ ଚାଲିଛି। ଆମ ଦି ଜଣଙ୍କ ମ୍ୟାରେଜ ଇନଫର୍ମେସନଟା ଆମେ ତାଙ୍କୁ ଘରକୁ ଦେଇପାରିନୁ ତ, ସେଇଥିପାଇଁ ଦି ଜଣ ଯାକ ଆମେ ଏଇଠି ରହୁଛୁ।
ଆରେ ବା, ମାନିବାକୁ ପଡିବ ତତେ, ଲାଗି ପଡି ପଟେଇଛୁ। ଯାହା କହ, ତୋ ଭାଗ୍ୟ ତେଜ ଅଛି।
ଆଚ୍ଛା, ମୋ ଭାଗ୍ୟ ତେଜ ନଥାଉ, ତୋ ଭାଗ୍ୟ ତେଜ ଥାଉ।
ପ୍ରୀତି, ଆରେ କିଏ
ଦେବୁ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର। କଣ ଏଥର ଡାଉଟ କ୍ଲିୟର ହେଲା ତ?
ନା, ଡାଉଟ କ୍ଲିୟର ହବ କଣ, ଫୁଲ ଡାଉଟରେ ପଡିଗଲି।
ଦେବୁ ତୁ?
ପ୍ରଭୁ, ତମେ ଆଗରୁ ଦେବୁକୁ ଜାଣିଛ ନା କଣ?
ଏମିତି ବାଟ ଘାଟରେ ଚିହ୍ନା ପରିଚୟ ନା କଣ? ମୁଁ ଠିକ କହିଲି ନା?
ହଁ, ସେ ଠିକ କହିଛି।
ଠିକ ଅଛି।
ଆଚ୍ଛା ପ୍ରୀତି, ସାରଙ୍କର ଆସିବା ବୋଧେ ଡେରି ହୋଇଯିବ। ମୁଁ ଏବେ ଆସୁଛି, ପରେ କେବେ ଦେଖାହେବି।
ଏ ଖଡୁସ, ମଝିରେ ମଝିରେ ଆସୁଥିବୁ ଦେଖା କରିବାକୁ।
ସିଓର, ସେ କଥା ଆଉ କହିବାକୁ ପଡିବ? ଆସୁଛି, ବାଏ।
ବାଏ।
ଏ ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫଷ୍ଟାଇଲ ସବୁ ଯେମିତି ରଙ୍ଗ ୱେରେ ଗତି କରୁଛି।
କାଇଁ ଏମିତି ଭାବିବାର ମାନେ?
ଆରେ ବାବା, ମାନେଟା ତ ମୁଁ ମୋ ନିଜକୁ ପଚାରି ପାରୁନି, ତମକୁ କଣ କହିବି?
ଓ, ତମେ ଟିକେ ବେଶୀ ଟାୟାର୍ଡ ହେଇ ଆସିଛ ତ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଚାଲ ଖାଇକି ଟିକେ ରେଷ୍ଟ ନେଇଗଲେ ମୁଡଟା ପୁରା ଠିକ ହେଇଯିବ।
ଟାୟାର୍ଡ ଦୂର କରିବା ମେଡିସିନରୁ ଗୋଟେ କି ଦିଟା ଦଉନ, ମୁଁ ଏକଦମ ତାଜା ହେଇଯିବି।
ସବୁବେଳେ ଖାଲି ଦୁଷ୍ଟମି, ଚୁପ୍, କିଛି ମିଳିବନି। କଣ ଯେ
ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ବାବା, ସେଇଟା ମୋ ଅଧିକାର, ମୋ ଅଧିକାର ମୁଁ ହକ୍ କରି ଛଡେଇ ନେବି।
ମୋ କଥା ଶୁଣ। ସେ ହଉ ପଛେ ଥାଉ, ଡାଡି ଆସିଯିବେ, ସମୟ ହେଇଗଲାଣି।
ଆଜି ଯିଏ ଆସିଲେ ବି ଜମା ଛାଡ଼ିବିନି।
ଓହୋ, ମୋ କଥା ଟିକେ ଶୁଣ, ଡାଡି ଆସିବେ।
ଆସରେ ମା,
ଡାଡି,
ଆସରେ ମା, ତୋ ପୁଅକୁ ନେଇ ଭିତରକୁ ଆ।
ଡାଡି କିଏ ଆସିଛନ୍ତି କି?
ଆରେ ମା, ଜଣେ ନିଃସହାୟ ମଣିଷ। ତ ଜାଣିଛୁ ପ୍ରୀତି, ସେଦିନ ମୃତଶଯ୍ୟା ଦାନ କରିବା ପରିପ୍ରେକ୍ଷୀରେ ଯିଏ ଶବ ହୋଇ ଶ୍ମଶାନ ଘାଟକୁ ଯାଇଥିଲା, ଏ ହେଉଛି ସେ ଲୋକର ସ୍ତ୍ରୀ ଆଉ ପୁଅ।
ସେଇଥିପାଇଁ ତାଙ୍କୁ ବାହାରେ ଛିଡ଼ା କରିଦେଇ ଆସିଛନ୍ତି।
ଆପଣ ସେମାନଙ୍କୁ ଏଠି କାହିଁ ଡାକିଲେ ଡାଡି?
କି କଥା କହୁଛ ପ୍ରଭୁ? ସେଦିନ ମୋ ପାଇଁ ସେ ଲୋକ ଏତେ ବଡ଼ ତ୍ୟାଗ କଲା, ତା ପରିବାର ପାଇଁ ମୋର କିଛି କରିବା କର୍ତ୍ତବ୍ୟ ନାହିଁ?
ମାମା, ଏତେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
ମୋ ପାଖରେ ରହିବ, ଆଉ ତୁ ସକାଳେ ସନ୍ଧ୍ୟାରେ ମୋ ସହ କ୍ୟାରମ ଖେଳିବୁ।
ଆଚ୍ଛା ଅଜା, ସେ ଅଙ୍କଲ ଜଣ ସେଠି ମୁହଁ ଲୁଚେଇ ଛିଡ଼ା ହେଇଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି? ହଁ।
ଆରେ ଯା, ଅଙ୍କଲଙ୍କ ପାଦ ଛୁଇଁ ପ୍ରଣାମ କରେ ଯା।
ଠିକ ଅଛି। ମୁଁ ଏ ଅଙ୍କଲକୁ କେବେ କୋଉଠି ଦେଖିଛି। ଛାଡ଼, କିଏ ଏତେ କଥା ମନେ ରଖୁଛି? ବାଟରେ ତ ଏମିତି କେତେ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରୁହନ୍ତି?
ଉଠନ୍ତୁ, ତମକୁ ଦବା ପାଇଁ ଏ ଭିକାରୁଣୀଟା ପାଖରେ ଶୁଖିଲା ଆଶୀର୍ବାଦ ଛଡା ଆଉ କିଛି ନାହିଁ।
ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା, ଏ ବାବୁ ଜଣକ ବୋଧେ ତମ ସ୍ୱାମୀ?
ପ୍ରଭୁ, ତୁମେ ଏତିକି ଶିଷ୍ଟାଚାର ଶିଖିନ? ଘରକୁ ଅତିଥି ଆସିଲେ ତାଙ୍କୁ କେମିତି ସମ୍ମାନ କରିବାକୁ ହୁଏ ତାହା ପୁଣି ମୁଁ ତୁମକୁ ଶିଖେଇବି?
ଆରେ କି ପ୍ରହସନ ଚାଲିଛି ଏଠି? ଆରେ ଦାଣ୍ଡର ଦରିଦ୍ର ଭିକାରୀଙ୍କୁ ଘରକୁ ଅତିଥି କରି ଡାକି ଆଣିବ, ସେମାନଙ୍କ ପାଦ ଧୂଳି ନେବି ମୁଁ?
ଯାହା ହେଲେ ବି ସେ ମୋ ଘରର ଅତିଥି। ଏ ଘରର ନୀତି ନିୟମ ଅନୁସାରେ ତମେ ତାଙ୍କୁ ପାଦ ଛୁଇଁବାକୁ ପଡ଼ିବ।
ଥାଉ ଅଜା, ଅଙ୍କଲ ବଡ଼ ଘରର ଜ୍ୱାଇଁ, ଏଥିରେ ପୁଣି ଏଡ଼େ ବଡ଼ ବାବୁ ମୁଣ୍ଡ ନୁଆଇ ଗୋଟେ ଭିକାରୁଣୀର ପାଦ ଧୂଳି ଦେଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡ଼ିବନି ନା କଣ ଅଙ୍କଲ? ମୁଁ ଠିକ କହିଲି ନା?
ଆବେ ଚୁପ୍ କର, ନନସେନ୍ସ କୋଉଠିକାର। ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ବହୁତ ବଡ଼ ବଡ଼ କଥା କରୁଛୁ।
ତୁମକୁ ମୋ ନିର୍ଦ୍ଦେଶ ମାନି ମୋ ଘରର ନୀତି ନିୟମ ଅନୁସାରେ ତାଙ୍କ ପାଦ ଛୁଇଁବାକୁ ପଡ଼ିବ, ନଚେତ ଏ ଘରୁ ବିଦାୟ ନେବାକୁ ପଡ଼ିବ।
ଚାଲ, ଆମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିବା, ଚାଲ।
କୁଆଡ଼େ କୁଆଡ଼େ ଯିବା?
କୁଆଡ଼େ ମାନେ ଭଡ଼ା ଘର ନେଇ ରହିବା।
ଭଡ଼ା ଘର? ନା ବାବା ନା, ଭଡ଼ା ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଗୋଟେ କାମ କରିପାରିବି, ଯଦି ଯିବି ମୁଁ ତମ ସହିତ ତମ ଘରକୁ ଯିବି। କଣ ଯିବା ତ?
ପ୍ରୀତି।
କଣ ପ୍ରଭୁ, ପ୍ରୀତିକୁ ନେଇ ତୁମ ଘରକୁ ଯିବ ନା ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବ?
ମୁଁ?
ହଁ, ତମେ।
Please obey my order. ଆରେ ମା ପ୍ରୀତି।
ଡାଡି।
ଏ ମା ପୁଅ ଦି ଜଣ ରହିଲେ, ତାଙ୍କୁ ଖୁଆଇ ପିଆଇକି ରଖିବୁ, ଯେମିତି ତାଙ୍କର କୌଣସି କୋଉଥିରେ ଅବହେଳା ନ ହୁଏ। କାରଣ ସେ ମୋର ଗେଷ୍ଟ ନୁହନ୍ତି ରେ ମା, ମୋ ପର୍ସନାଲ ଗେଷ୍ଟ।
ଆଉ
ଆସୁଛି, ଭଲ ଭାବେ ତାଙ୍କ ଦାୟିତ୍ୱ ନେବ।
ଠିକ ଅଛି।
ଓକେ।
ଭଉଣୀ, ତମେ ଆଙ୍କ କଥା ଜମା ଧରିବନି, କାରଣ ସବୁବେଳେ ସିଏ ଏମିତି। ତମ ସହିତ ପରିଚୟ ହେଇନାହାନ୍ତି ତ, ଯେତେବେଳେ ପରିଚିତ ହେଇଯିବ ତମ ମା ପୁଅ ଦି ଜଣଙ୍କୁ ଜମା ଯିବାକୁ ଦେବେନି।
ସେଇଟା ତ ବାବୁଙ୍କ କଥାରୁ ଜାଣିପାରୁଛି। ତା ଛଡା ମୁଁ ତ ଗୋଟେ ଭିକାରୁଣୀ, ଅନ୍ୟମାନଙ୍କର କଥା ଧରିଲେ ମୁଁ କଣ ମୋ ପେଟ ପୋଷି ପାରିବି?
ସେ କଥା ଛାଡ଼, ତମେ ଆଗ ଆସିଲ, ଗାଧେଇ ପାଧେଇ ନୂଆ ଲୁଗା ଖଣ୍ଡେ ପିନ୍ଧିଦବ, ତାପରେ ଖାଇ ପିଇ ରେଷ୍ଟ ନବ। ରେଷ୍ଟ ନେଇ ସାରିଲେ ଆମେ ଉଠିଲା ପରେ ମନ ଇଚ୍ଛା ଗପିବା। ମୁଁ ଭିତରେ ଅପେକ୍ଷା କରୁଛି, ଶୀଘ୍ର ଆସିବ।
ଚାଲ ରାଜା।
ଏ ସେଠି ଶଳା ଆସୁ ଆସୁ ଦିଟା ଏଠି ଗୋଟେ ପ୍ରହସନ ଆରମ୍ଭ କରିଦେଲ ନା? ମତେ କଣ କରିକି ଗୋଟେ ଶାନ୍ତିରେ ବଞ୍ଚିବାକୁ ଦବନି?
ନାଇଁ ପ୍ରଭୁ, ତମେ ଆମକୁ ଭୁଲ ବୁଝୁଛ। ଆମେ ତମ ସୁଖର ସଂସାରରେ ଝଡ଼ ସୃଷ୍ଟି କରିବାକୁ ଚାହୁଁନୁ।
ଆରେ ଯଦି ଚାହୁଁନ, ଏଠିକି ଆସୁଥିଲ କାହିଁକି? ପେଟକୁ ଗଣ୍ଡେ ଯଦି ଦାନା ଯୋଗାଡ଼ ନ କରିପାରିଲ, କୋଉ ନଦୀ ନାଳ କି ଟ୍ରେନ ଲାଇନ ଦେଖି ସୁଇସାଇଡ କରିଦବନି?
ଦାଦା, ଧୀରେ ଧୀରେ ତୁମେ କଥା କୁହା ଶିଖିଗଲଣି। ହଁ, କହିବନି କାହିଁକି? ମୋ ବାପାଙ୍କ ଝାଳ ତୁମ ଦେହରେ ରକ୍ତ ହେଇ ବହୁଛି ନା? ମୋ ବାପାଙ୍କ ଯୋଗୁଁ ଆଜି ତୁମେ ଇଞ୍ଜିନିୟର ହେଇଗଲ, ମୁଣ୍ଡରେ ବି ହାତ ପାଇଗଲା ଆଉ ମୁହଁଟା ଉପରକୁ ହେଇଗଲା। ତଳ ମଣିଷ ଗୁଡାକୁ ଚିହ୍ନିବ କେମିତି?
ରାଜା!
ଆରେ ତୁ ଟିକେ ଚୁପ୍ ରହ। ସିଏ ପରା ତୋ ଦାଦା, ଦାଦାଙ୍କୁ କଣ ଏମିତି କଥା କହନ୍ତି? ଯା, ତାଙ୍କୁ ଭୁଲ ମାଗିବୁ। ଆରେ ଯା ପ୍ରଭୁ।
ନା ନା, ମୁଁ ଭୁଲ ମାଗିବିନି। ଆରେ ଯାହା ପାଖରେ ମାନବିକତା ନାହିଁ, ଯିଏ ନିଜ ଲୋକକୁ ଦେଖି ଅଜଣା ପରି ହୁଏ, ସେଇପରି ଲୋକକୁ ମୁଁ ଭୁଲ ମାଗି ମୋ ମଣିଷ ପଣିଆର ଅବମାନନା କରିପାରିବିନି।
ତା ମାନେ ମୁଁ ଅମଣିଷ?
ହଁ, ତୁମେ ଜଣେ ଅମଣିଷ।
କଣ କହିଲୁ ବେ? ମତେ ମାରିଛି?
ମୋ ପୁଅକୁ ଆଉ ମାରନି। ରୋଗୀଟା ଛୁଆଟା ମୋର ମରିଯିବ।
ଆରେ ମରିଯାଉ, ମରିଯାଉ ସେଇଟା।
ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ ପରା କହୁଛି, ଏଠି ରହିବା ଆମର ଦରକାର ନାହିଁ। ଚାଲ ପଳେଇବା।
ଏଠି କଣ ସମସ୍ତଙ୍କ ମନରେ ସନ୍ଦେହ ଭରି ଦେଇବାକୁ ଆସିଥିଲ ବେ? ଚୁପଚାପ କହୁଛି, ଭିତରକୁ ଯା, ଭିତରକୁ ଯା କହୁଛି।
ଯିବିନି।
ଆରେ ଭିତରକୁ ଯା ବେ।
ଜମା।
କଣ ହେଲା? ଯିବୁନି?
ନାଇଁ, ମୁଁ ଯିବିନି।
ଯିବୁନି?
ଜମା ଯିବିନି।
ତତେ ମୁଁ କଥା କହିବିନି ବେ, ମୋ ପେଣ୍ଟ କଥା କହିବି। ଚୁପଚାପ ଭିତରକୁ ଯା।
ମୁଁ ସେ ଘରକୁ ଜମା ଯିବିନି।
ଯା ବେଗେ।
ତମ ମନ ବୁଝିବା ଯାଏ ତମେ ମତେ ମାର। ଆରେ ଏଇ ହାତରେ ମୁଁ ତମକୁ ଖୁଆଇ ପିଆଇ ବଡ କରିଥିଲି। ଆଜି ତମର ସେ ହାତଟା ମୋ ଗାଲକୁ ଉଠିଗଲା ନା? ହଁ, ଉଠିବନି କାହିଁକି? ଅଜଣା ରୋଗରେ ପଡ଼ିଥିଲ। କେତେ ଉପାସ ରହିଛି, କେତେ ମାନସିକ କରିଛି, ରାତି ରାତି ଅନିଦ୍ରା ରହି ମୁଁ ତମକୁ ଭଲ କରିଛି। ଆଜି ସେଇ ଦାନର ପ୍ରତିଦାନ ତମେ ବେଶ ଭଲ ଭାବରେ ଦେଇଦେଲ, ଭଲ ଭାବରେ ଦେଇଦେଲ। ମୋ ଜୀବନରେ ଖାଲି ଧୋକା, ଖାଲି ଧୋକା। ଏଠି ପରା ଲୁହରେ ଲେଖା ମୋ କପାଳ ରେଖା।
ପ୍ରୀତି, ଆରେ ତମେ ମୋ ଉପରକୁ ହାତ ଉଠାଇ ପାରିଲ?
ତମ କର୍ମ ପାଇଁ ତମକୁ ଜୋତାରେ ପିଟିବା କଥା। ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ।
ଆଉ ଭଉଣୀ, ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବିନି। ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭଉଣୀ, ତମେ ଏଇ ଘରେ ଏଇଠି ରହିବ। ଦେଖିବି ତମକୁ କିଏ ବିଦା କରିବ।
ନାଇଁ, ଜମା ରହିବିନି। ତମେ ଯେତେ ଯାହା କହିଲେ ବି ମୁଁ ଜମା ରହିବିନି। ମୋ ପୁଅ, ମୋ ପୁଅ ହଉଛି ମୋ ଜୀବନ। ତାରି ପାଇଁ ସବୁ ଇଚ୍ଛାକୁ ମୁଁ ତାଲା ପକେଇ
ଭୁଲ କରିଛି। ତମେ ତମ ହାତର ଖେଳ ସେଠି ଦେଲ ଖେଳ ନା।
ବାବୁ, ମୋ କଥା। ଓ ମାଇ ଗଡ୍! ମୁଁ ଏବେ ଠିକ ଭାବି ପାରୁଛି ପ୍ରଭୁ କାହିଁକି ଏମିତି ଗୋଟେ ବାହାନା କଲେ।
ଶଳା ଆଜି ଏତେ ରାତିରେ ଆଇଛି ମାନେ ଥୋପ ପକେଇକି ଯିବି। ଯାଉଛି ଏଇଠି ବସିବି, ଇଏ ରନ୍ଧକଳା ଯେତେବେଳେ ଆସିବ ଶଳାକୁ ଖାପ ମାରିବି। ଆଉ
ଏତେ ରାତିରେ କିଏ ଡାକୁଛି, କବାଟ ଖୋଲ। ଲୋ ବୋଉଲୋ, ଏଇଠି ଗୋଟେ କିଏ ଗୋଟେ ଅଛି। ହେଇଠି! ଏ କୁଆଡ଼େ ଗଲ? ଏ ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଲୋ ବୋଉଲୋ।
ଆଲୋ ରହ, ଯାଉଛି ମୁଁ ଟିକେ କିଛି ପିନ୍ଧିକି।
ଆଲୋ ରହଲୋ, ଗୋଟେ ବଦଳୁଛି, ରହ ରହ, ମାରିବ ଏଇଥାନ୍ତେ, ଯାଉଛି ଯାଉଛି।
ଯୋଗଡ଼ିଖିଆ ସବୁବେଳେ ଖାଲି ନଙ୍ଗଳା ହେଇକି ରହିଲା। ଯୋଗଡ଼ିଖିଆ ଧର୍ମ ସହିବନି। ଏଇଠି କିଏ ଗୋଟେ। ହେଇ, ଏଇଟା ନିଶ୍ଚିନ୍ତ ଡାହାଣୀ କି ଚିରୁକୁଣି ହେଇଥିବ। ହେ, ମୋ ବାପା ମତେ ଶିଖେଇଛି, ମୁଁ ଡରିବା ଝିଅ ନୁହଁ। ଆଗୁଆ ଦି ପାନେ ଦେବି, ତା ଡାହାଣୀ ପଡ଼ିଆ ଛଡେଇ ଦେବି। ଯଦି ଗୋଜା ଡାହାଣୀ ହେଇଥିବ, ଏ ଘୁଅ ଖୋଇବାକୁ ପଠେଇଦେବି, ଛାଡ଼ିବିନି। ଶଳା ମୋ ଘୁଆରେ।
ତମ ଗାଁ ପୋଖରୀ ଏଇଟା?
କଣଟି ଆଗ ବାହାରେ ବସିବି। କାହିଁକି ମାଡ଼ି ଆଇଲୁ? ମୁଁ ତ ବାଟଉଥିଲି, ଖାଲି ତା ମଝିରେ ପଶି ଅଭ୍ୟାସ ହେଇଗଲାଣି, ଖାଲି ଷଣ୍ଢ
ଗାଁ ପୋଖରୀ ନହେଲେ ହେଇଯାଉ, ଏଇଟା ଲିଜ୍ ନେଇଯାଉନି, ଯେତେବେଳେ ନାହିଁ ସେତେବେଳେ ଆସିକି ଜାଳ ଛାଡ଼ି ଚାଲିଯିବ।
ଚୁପ୍ କିନି ସେଠି ଠିଆ ହୁଅ। ହଇରେ ଗାତ ପଶା ବୁଢା, ଏ ତୁ ଏଠି କଣ କରୁଛୁ?
ମୁଁ ଲୋ ତୋ ବିନା ରାତିରେ ନିଦ ହଉନି। ଶଳା ତୋ କଥା ଭାବି ଭାବି ଶଳା ଖାଲି ଭକ ଭକ ବାନ୍ତି ହଉଛି। ଇଲୋ ଦେଖୁଛୁ ଦେଖୁଛୁ ମୋ ଅବସ୍ଥା? ଶଳା ମୋର ଆଉ ମୂଳ ନାହିଁ କି ଚୂଳ ବି ନାହିଁ।
ଆହାହାହା, ହେଇଟି ଏ ବୟସରେ ତମର ଆହୁରି ଇଚ୍ଛା ହଉଛି?
କିଲୋ ତୁ କଣ ଜାଣିନୁ, ଇଏ ବୃଦ୍ଧ କାଳେ ଚତୁର୍ଗୁଣ କଣ୍ଡୁ।
କଣ?
କିଲୋ ତୁ ମୋ ପାଖକୁ ନ ଯା, ଏଇ ପୋଲିସ ବାଲା ପାଖରେ ରହ। ଆଉ ଏ ପୋଲିସ ବାଲା ଲାଠି ତତେ ଭଲ ପୋଷେଇବ, ହେଲେ ମୁଁ ମଝିରେ ମଝିରେ ଆସି ଟିକେ ଧୋପ ପକେଇ ଚାଲିଗଲା।
କଣ ହେଲା? ହେଇଟି ଇଏ ତମେ ଯଦି ଠିକ ଟାଇମରେ ନ ଆସିଥାନ୍ତ, ତା ନହେଲେ ଇଏ ବୁଢା ଯୋଉ ହିଟ୍ ହେଇକି ଆଇଥାନ୍ତା, ଇଏ ସତକୁ ସତ ଡବଲ ଥୋପ ପକେଇ ଦେଇଥାନ୍ତା।
ଆଲୋ, ତା ଇଞ୍ଜିନ ଆଉ ଚାଲିବ?
ଆଉ
ଇଞ୍ଜିନ ଅଏଲ ଅଭାବରୁ ତା ଇଞ୍ଜିନ ପୁରା ସିଜ୍ ହବାକୁ ବସିଲାଣି।
ଶଳା କଣ କହିଲୁ? ଚାଲିବ ମାନେ ଦମାଦମ ଚାଲିବ, ବରାବର ଚାଲିବ। କିନ୍ତୁ ତମେ ମାନେ କଣ ଜାଣିନ, ଇଏ ପୁରୁଣା ଲଙ୍ଗଳ ଚାଷ ଜମି କରିବାରେ ଇଏ ଫୁଲ ଏକ୍ସପର୍ଟ।
ତୋ ମୁହଁରେ ଖଡ଼ା ଗଛ ଜଗଡ଼ିଖିଆ ଆସି ଆଗରେ ବହୁଛି କେମିତି ଦେଖୁନୁ। ହଏ, ଇଏ ମୁଁ ଜାଣିନି ତୋ ନଙ୍ଗଳ କେମିତି ଏକ୍ସପର୍ଟ। 2 ବର୍ଷ ତୋ ପାଖରେ ବାହା ହେଇକି ରହିଲି, ଯୋଉ ଜଳ ଗଞ୍ଜେଇ ମରିଛି ବିଶ୍ୱାସ କରିବନି ଭାଉଜ ମାନେ, ଏଇଟା କେବଳ ମୁଁ ଜାଣିଛି। କହିଲ କଣ ନା ମୋ ନଙ୍ଗଳ ଏକ୍ସପର୍ଟ? ଇଏ କଥାରେ ନାହିଁ, ନିଜ ଘର ଡଙ୍କି ତୁଟା, ଇଏ ପର ଡଙ୍କି ଉପରେ କେତେ ମୁଁ ଭରସା କରିବି?
କହିଲ ଖୋପା ଖାଇ ଶଳା, ତୁ ତାହେଲେ ଶଳା ପର ଡଙ୍କି ଆଣି ମୋ ଘର ଡେକେଚିରେ ପୁରେଇ ଇଏ ଘାଣ୍ଟୁଛୁ।
ଏଇରେ, ସେଇଟା ତମ ଦୁର୍ବଳତାରୁ।
ହଁ।
ହୟ, ତମ ଦୁର୍ବଳତା ଯଦି ମୁଁ ଆଗରୁ ଜାଣିଥାନ୍ତି, ଗୋଟେ ଉପାୟ ଦେଇଥାନ୍ତି।
ହେଲା।
ଏ କିଏ, ଏ କେତେ ପ୍ରକାର ତୈଳ ବାହାରିଲାଣି, ଏ ଇଞ୍ଜିନ ତୈଳ, ଏ ଜାପାନୀ ତୈଳ, ଏ ମାଡ୍ରାସ ତୈଳ।
ହଁ ହଁ ହଁ।
ଏ ମୁଁ କହିଥିଲେ ତମକୁ ଯୋଗେଇ ଦେଇ ନଥାନ୍ତି।
କିଏ ସେ ସବୁ କୋଉଠି ନଗାନ୍ତି?
ବାବା ବାରେସିରେ।
ହିରେ ଶଳା, ଆରେ ବାରେସି ମୋ ପାଖରେ ଆସିବ କୁଆଡୁ? ଶଳା ସେ ସବୁ ତ ବଢେଇ ଘରେ।
ସିଏ ଯଦି ବୁଝିପାରୁନାହାନ୍ତି, ଗୋଟେ କାମ କର, ତାଙ୍କ କାନରେ କହିଦିଅ।
କହିବ?
ଆସ ଆସୁନ।
ହଁ, ଯାଉଛି। କହିଲୁ। ଇଏ ଶଳା, ଶଳା ଯୁଗ ଆସି ଏତେ ବାଟରେ ପହଞ୍ଚିଲାଣି। ଏ ହଉ ହଉ, ଛାଡ଼େ ଛାଡ଼େ। ଭାଇରେ ଲାଠି ଭାଇ,
ଲୋ।
ଟିକେ ଆଇଲୁ ଆଇଲୁ, ଟିକେ ମୋଠି ମାଲିସ କରିଦେ। ହେଲା, ମୁଁ ପ୍ରଥମେ ଏଇ ଚନ୍ଦ୍ରକଳାଟି ପରୀକ୍ଷା କରିବି।
ଜାଣିନୁ କଣ ଶଳା, ମୁଁ ମାଲିସ କରିବି, ତୁ ମୋ ରନ୍ଧକଳାଟେ ପରୀକ୍ଷା କରିବୁ।
କାହିଁ, କଣ ହେଇଛି କି?
କଣ ହେଇଛି?
ହେଇଛି ହେଇଛି।
କାମୁଡ଼ା ଦୋଷ ଅଛି।
ନାଇଁ ନାଇଁ, ହେଇଛି ନା, ମୁଁ ବର୍ତ୍ତମାନ 2 ମାସର।
ଆଉ
ହଁ, ତମେ କି ଅବୋଧ ଲୋକ! ହଁ, ସେ 4 ମାସର ଅର୍ଦ୍ଧଶତ, ସେ ମାନେ ଡେଲିଭରି ପେସେଣ୍ଟ।
ଇଏ ଶଳା ହଇରେ, ଇଏ ଏତେ କମ ଦିନ ଭିତରେ ଇଏ ମଞ୍ଜି ପକେଇ ପୁରା ଗଜା କରି ସାରିଲୁଣୁ।
ମଲା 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 ମଲା, ଇଏ ସିଏ ଯେମିତି ଖଟୁଥିଲେ, ଇଏ ତମେ କଣ ଖଟି ପାରିଥାନ୍ତ?
କାଟିବି। ଇଏ ଶଳା, ଆ ସେଇଥିପାଇଁ ଶଳା ଡାଲା ବାଜିଲାଣି ଆଉ।
ଶଳା କଳା କାଠ ପଡିଗଲା।
ଲାଠି ମୋ ଭାଇରେ, ଗୋଟେ କାମ କର, ବୁଝିଲୁ? ତୁ ତ ଯାହା ଧରି ମରି ଯାହା ହେଲୁଣି, ତୁ ଶଳାଟା ଆଉ ବଞ୍ଚିବୁନି। ହେଲା, ମୋ ମା ତାକୁ ମତେ ଦେଇଦେ। ଶଳା ତା ବିନା ରାତିରେ ନିଦ ହଉନି, ଆଉ ମୋର ଭିତରଟା ଯାହା ହଉଛି।
କଣ ହଉଛି?
କଣ ହଉଛି?
ନ ହୁଅ ନିଦୟ ମତେ ମୋର ଲାଠି ଭାଇରେ, ଚନ୍ଦ୍ରକଳା ବିନା ତତ ଘର ଘରରେ। ଆଉ ଫାଟିଯାଏ ହୃଦୟ, ଫୁଟିଯାଏ ବେକରେ, ରାତି ଅଧରାରେ ମୋର ପେଟାଳି ବାଜେ।
କେମିତି?
ଚିପି।
କେମିତି?
କିନ୍ତି କଣ ଇନ୍ତି ଚିପି।
ଆରେ ଚିପି ପାରୁନି କହୁଛୁ
ଏମିତି।
ହଁ, ଚିପି ପାରୁନି କହୁଛି କଣ ନା ମୋ ଲୋକ ଏକ୍ସପର୍ଟ।
ଡାଲାଟା।
ଯୋକଡ଼ି ଖିଆ, ତତେ ଆଜି କାମୁଡି।
କାମୁଡ଼ା କାମୁଡ଼ା କାମୁଡ଼ା, ସେ ଭୁଲ କରେ ନା ଶଳା। ଥରେ କାମୁଡ଼ିଥିଲୁ ଯେ, ଶଳା, ଥରେ ଭୁଲ କରିଥିଲୁ ଯେ ତୋତେ ଆଇ ଦୁବ ଘାସ କହୁନି ଶଳା। ଆଉ ସେ ଭୁଲ କରେ ନା ଲୋ, ଜମା କରେ ନା। ଏ ଲାଠିରେ, ଲାଠିରେ।
ଅଛି ଅଛି।
ସେ ଶଳା କଣ ସେଣ୍ଟରକୁ ମୁହଁ କରିକି ଆଉଛି, ତାକୁ ଧରେ।
ଅଛି। ଅଛି ତାର।
ତାକୁ ଧର।
ଏ କାମୁଡ଼ା ଦୋଷ।
ହଁ। ହଁ।
ଆଗରୁ ଟିକେ ଅଛି।
ହଁ।
ଏଇ ତା ମୁଣ୍ଡ ଟିଣ ହେଇଗଲେ
ଧରେ। ହଁ।
ତା ଓଜନ କିଛି ମାନିବନି, ବଡ ବଡ ଚୋପେଇ ଦବ।
ହଁ। ହଁ।
ପଳା।
ଶଳା, ତତେ କାମୁଡ଼ିବ କି?
ପାଦ ବାଇଡେଇଛି।
ସେ ପଦ ଭାଇକୁ ତା ମା ମରୁ, ଆଜି ମଲା ମଣିଷ।
ଯୋକଡ଼ି ଖିଆ, ରଇ ତଳା ଝାଡା ବାନ୍ଧିଆ, ଏ ବୁଢାର ଚମ ଧୁଡୁ ଧୁଡୁ ହେଲାଣି, କହୁଛି କଣ ନା ମୁଁ ଏ ବୟସରେ କେଞ୍ଚିବି। ଯୋକଡ଼ି ଖିଆର ଏ ବୟସରେ ଭାରି ଉଛୁଳୁଛି।
ବୁଝିଲ ଚନ୍ଦ୍ରକଳା, ତମର ଏ ବୟସ ଦେଖିକି ମୋ ଟାଙ୍କି ଖାଲି ଫୁଲ ହେଇକି ଉଛୁଳିଲା।
ବୋଲା, ତାହେଲେ ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ଝାଡ଼ିବେ।
ହଁ, ଢାଳ।
ଏ ଆମ ପମଟାକୁ କହିଥିଲି ଗୋଟେ ନାଇଟି ଆଣିବାକୁ, କାହିଁ ଆଇଲା?
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଜମା ପାରିବିନି। ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ସରୁ ସରୁ ଆହେ ଚାଲିଛି ଏ କାଣ୍ଡ, ଚାଇସିଆଣ ଏଇ କାଇଁ ପୁରଉଛ ମୁଣ୍ଡ। ତଲକୁ ତଲକୁ ବାରମ୍ବାର ଚିଡ଼େଇବୁ ଯଦି ବାହାନା ଦବ।
କିସ କରିବୁ ରେ ତୁ?
ଆରେ ଯିଏ ମତେ ଦୁନିଆ ଦାଣ୍ଡରେ ବାଟ ଚଲେଇଗଲେ, ମୁଁ ମୋ ପଦାର୍ଥ ସେମାନଙ୍କୁ ଅଚନା ଜଣା ସଜେଇ। ଏ ସମୟ, ଆରେ ତମେ ଉତ୍ତର ଦିଅ, ମୁଁ ଏବେ ହେବି କାହାର?
ନାଇଁ ବେ ଶଳା, ତୁ ଜମର।
ତୁ ଶଳା ଯମପୁର ଯିବୁରେ ହାରାମଜାଦା।
ଆବେ କିଏ ତମେ?
ତୋ ମରଣ, ତୁ ଆଜି ମରିବୁରେ ଇଞ୍ଜିନିୟର।
ଶଳା ହାରାମି, ମାଧିପୁର ଗାଁରେ ନଟରାଜ ଭୁଜବଳ ବିନା ଇଙ୍ଗିତରେ ପଥର ପତ୍ରଟିଏ ବି କରେନି, ଆଉ ତୁ ଶଳାଟି ବିନା ଅନୁମତିରେ ବ୍ରିଜ ତିଆରି କରିବାକୁ ବସିଛୁ।
ଭଲରେ ଭଲରେ କହୁଛି, 30 ଲକ୍ଷ ଟଙ୍କା ଦେଇଦେ, ଆମେ ତ ରାସ୍ତାରୁ ହଟିଯିବୁ।
କଣ 30 ଲକ୍ଷ? ଶଳା 30 ଟଙ୍କା ଦେବି ବା।
ନହେଲେ ତୁ ଆଜି ମରିବୁ।
ହରିଓମ ହରିଓମ। ଲୋ ଛନଛନିଆ ଟୋକାଟା, ତାକୁ ମାରନି ରେ, ତତେ ବାଧିବ। ତାକୁ କଥାରେ କଅଁଳେଇ ସଅଳେଇ ବୁଝେଇଲେ ସେ କଣ ବୁଝିବନି?
ସିଏ ଜମା ବୁଝୁନି ଗୁରୁଜୀ।
ଯେମିତି ବୁଝଉଛି ସିଏ ବୁଝୁନି। ଆରେ ଏ ଚିକିନା, 30 ଯଦି ଅଧିକ ହେଇଯାଉଛି, ଏଇଠି ଟିକେ କମେଇ ଦଉନୁ। ହେଇଟି ଥରେ ମୋ ସହ ବନ୍ଧୁ ବାନ୍ଧେ, ଦେଖିବୁ ତୋ ଦେହ ପବନ ବଜେଇ ଦେବିନି। ହଁ।
ଆରେ କିଛି ଆବଶ୍ୟକ ନାହିଁ। ଶଳା ତମମାନଙ୍କୁ ଦେଖିବା ଠାରୁ ମୁଁ ଠିକ ଜାଣି ସାରିଲିଣି ତମମାନଙ୍କର ମତଲବଟା କଣ। ତମମାନେ ମତେ ଜାଣିବ ମୁଁ କାହା ଜୁଆଇବେ।
ଜାଣିଛି ରେ, ସବୁ ଜାଣିଛି। ସେ ବାରିପଡା ଆଦିତ୍ୟ ସଂଘର ଜୋଇଁ ବୋଲି ମୁଁ ଜାଣିଛି। ସେ ବାରିପଡା ସହ ମୋର ପୁରୁଣା ହିସାବ ବାକି ଅଛି। ଆଉ ତୁ ଯଦି ମୋ କଥାରେ ରାଜି ନ ହବୁ, ସେ ହିସାବ ମୁଁ ତୋଠି ସୁଝାଇ ଦେବି ରେ।
ଆବେ ମୋ ହାତ ଦିଅନି କହୁଛି, କିଛି ଭଲ ହବନି।
ଚୁପ୍ ଚୁପ୍ ଚୁପ୍, ଅର୍ଡର ପାଇଛି ମାନେ ତୋତେ ଆଜି ମର୍ଡର କରିବି।
Hello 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 hello, କେତେ ସରଧାରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲ ନାହିଁ। କୋଳରେ ବସେଇ ଗେଲ କରି ଏ ମନ ଜମା ମାନୁ ନାହିଁ। ମଲି ଢପ ଏଇଟାକୁ ମାରି ମାରି ଯମପୁରକୁ ପଠେଇ ଦିଅ ରେ। ଆତ୍ମା ଶାନ୍ତି ପାଇଲ ପାଇଲ। ଏଇ ଅନାନି, ମୋ କଥା ଯିଏ ନ ମାନେ ମୁଁ ତାକୁ ମୋ ରାସ୍ତାରୁ ହଟେଇ ଦିଏ। ତୁ ଆଜି ମରିବୁ ରେ ଜଗଣିଖିଆ। ହଲୋ ହିଞ୍ଜିଡ଼ା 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 ହିଞ୍ଜିଡ଼ା। ଅନାନି ଦେଖେଇବ ରେ ଜଗଣିଖିଆ।
ଆବେ ହାରାମଜାଦା ନଟରାଜ ଭୁଜବଳ, ଲଢ଼େଇ କରିବାର ଅଛି ତ ଏ ଷଣ୍ଢ ସାଙ୍ଗେ ଲଢ଼େଇ କର। ଏମାନଙ୍କ ସାଙ୍ଗେ ଲଢ଼େଇ କରି ନିଜକୁ ନିଜେ ବାହାଦୁର କଣ ମାରୁଛୁ ବେ?
ଇ ମା, ତମେ କି? ଏଇଠି ଇଏ ମୋ ଟାର୍ଗେଟ, ମୋ ରାସ୍ତାରୁ ହଟି ଯା ରେ ମୁନା ପଣ୍ଡା,
ନହେଲେ ତୁ କଣ କରିବୁ ବେ?
ଜୀବନରୁ ଶେଷ କରିଦେବି ରେ ଜଗଣିଖିଆ।
ଚାଲ ଫଟ ସାଲା, ଯା ତୋ ଟ୍ରେନରେ ତାଳି ମାରି ପଇସା ମାଗିବୁ। ତୋ ତାକତରା ତୋ ଅଣ୍ଟାରେ, ତୋ ହାତରେ ନୁହଁ।
ତାଧିନ ତାକଧିନ ଧ। ତୁ ଜାଣିଲୁ ରେ ମୁନା ପଣ୍ଡା, ମୁଁ ବାଘୁଣୀ ଠାରୁ ଟିକେ ଭୟଙ୍କର ଆଉ ନାଗୁଣୀ ଠାରୁ ଟିକେ ଉତ୍କଟତର। ମୋ ସାଙ୍ଗେ ଲାଗନା ରେ। ନବ।
ଯା ଯା ବେ ସାଲା, ଯା। ସେ ସବୁ ଫାଲତୁ କଥା ଶୁଣିବାକୁ।
ମୋହନକୁ
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ଜେଲରକୁ କହି ଗୋଟେ ଦିନର ସମୟ ମାଗିଲି, ଆଉ ସେ ବି ମତେ ଆସିବାକୁ ସମୟ ଦେଲେ।
ଆରେ ଭଲ ହେଲା, ଏତେ କଷ୍ଟ କରି ଯୋଉ ଅନ୍ଧିନରୁ ଆଖି ଦୁଇଟି ଫେରେଇଲୁ, ସେ ସେଇ ଆଖିରେ ତତେ ସର୍ବପ୍ରଥମେ ଦେଖିବରେ।
ନାଇଁ ରେ ଭାଇ ନାଇଁ, ସେ ମତେ ଦେଖିଲେ ଘୃଣା କରିବ। ନୂଆ କରି ପାଇଥିବା ଆଖି ଦିଟା ଉପରୁ ତାର ପ୍ରଥମରୁ ଭରସା ତୁଟିଯିବ।
ଆରେ ସେ ଯଦି ପଚାରିବ ଏ ଅନ୍ଧାର ଦୁନିଆକୁ ଟାଣି ଆଣି ଏ ରଙ୍ଗୀନ ଦୁନିଆ ଦେଖେଇଥିବା ମହାପୁରୁଷଙ୍କ କିଏ,
ତାକୁ କହିଦବୁ ଭାଇ, ସେଇ ମହାପୁରୁଷ ଜଣକ ହେଉଛୁ ତୁ।
ଆରେ ନିଜ ଜୀବନକୁ ବିପଦରେ ପକାଇ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ, ତା ପାଇଁ ତୋର କେତେ ସବୁ ତ୍ୟାଗ। ମୁଁ ତ ଭବିଷ୍ୟତ ସାଙ୍ଗେ ଏତେ ବଡ଼ ଖେଳ ଖେଳିପାରିବିନି ମୋହନ।
ମୋ ରାଧା ଆଖିରେ ଘୃଣା ଆଉ ତା ମନର କଷ୍ଟ ମୁଁ ସହି ପାରିବିନି। ଏ ଭାଇ, ପର ପାଖରେ ମୂଲ ଲାଗି ତତେ ମୁଁ ଡାକ୍ତର କରିଛି, ଆଉ ତୁ ମୋ ପାଇଁ ଟିକିକ ତ୍ୟାଗ କରିପାରିବୁନି?
ନୁହେଁ ମୋହନ, ଆରେ ଏଇଟା ଗଦ୍ଦାରୀ। ତୋ ପରି ଭାଇ ସହ ମୁଁ ଗଦ୍ଦାରୀ କରିପାରିବିନି ମୋହନ।
ହଁ, ତୁ କରିପାରିବୁ। ଆବଶ୍ୟକ ପଡ଼ିଲେ ମୋ ରାଧାକୁ ତୁ ବିବାହ ମଧ୍ୟ ହେଇପାରିବୁ।
ଆରେ ତୁ କଣ ପାଗଳ ହେଇଯାଉଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ।
ମୁଁ କିନ୍ତୁ ତୋ ସହ ପାଗଳ ହେଇପାରିବିନି। ଆରେ ସବୁ ଜାଣି ଶୁଣି ନିଜ ଭାଇ ସହ ଏତେ ବଡ଼ ବେଇମାନ ମୁଁ କେମିତି କରିବି?
ଏ ଭାଇ, ତତେ ତ ମୋହନର ନିୟମ ତୁ ମନା କରନେ ରେ ଭାଇ, ମୋ କଥାରେ ରାଜି ହେଇଯା।
ଆରେ ତୁ ମଣିଷ ନା ମହାପୁରୁଷ? ଆରେ ଅନ୍ୟକୁ ଆଲୋକ ଦେଖେଇବା ବଦଳରେ ନିଜେ ତୁ କେତେ ଜଳିବୁ? ଆରେ ତତେ ତ ଦେଖିଲେ ମତେ ଈର୍ଷା ଲାଗୁଛି ରେ, ମୋ ନିଜକୁ ନିଜେ ଘୃଣା ଆସିଯାଉଛି। ଆରେ ଆମେ ଗୋଟେ ଗୋଟେ ମା ପେଟରୁ ଜନ୍ମ ହେଲେ ବି ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ମୁଁ ବିଶ୍ୱାସ କରିପାରୁନି ମୋହନ।
ଏ ଭାଇ, ତୁ ସେମିତି କାହିଁକି ଭାବୁଛୁ? ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର।
ମୋହନ,
ଏ ଭାଇମାନେ, ଆରେ ଦେଖ, ଭାଇ ହବ ତ ମୋ ମହେଶ ହେଇପାରେ।
ସିଷ୍ଟର, ପେସେଣ୍ଟକୁ ନେଇ ଆସ।
ସତରେ ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡି ଯାଇଥିବା ବେରଙ୍ଗୀ ଫଗୁଣଟା ପୁଣି ଥରେ ତା ଜୀବନରେ ରଙ୍ଗ ବୁଣିଦବ। ସତରେ ମୁଁ ଆଜି ବହୁତ ଖୁସି।
ଦେଖ ମୋହନ, ତୋ ରାଧା ଆସୁଛି।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି।
ମୋ ଭାବନା ତୁ, ମୋ କଳ୍ପନା ତୁ, ଅଧିକ ଜରୁରୀ ତୁ।
ସାର୍, ମୁଁ ଏଥର ସବୁ କିଛି ଦେଖିପାରିବି ତ?
ସିଓର, ତୁମେ ଏବେ ଦୁନିଆ ଦେଖିବାକୁ ସକ୍ଷମ ହେଇଛ। ହେଲେ ତୁମ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବା ପରେ ତମେ ସର୍ବପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ? ସେ ଲୋକଟି ମୋହନ ନୁହେଁ ତ?
ନାଇଁ ନାଇଁ ସାର୍, ଆପଣ ସେ ନାଁଟା ମୋ ଆଖି ସାମ୍ନାରେ ଧରନ୍ତୁନି। ମୁଁ ସତ କହୁଛି, ଯଦି ସେ ଲୋକଟାକୁ ମୁଁ ଦେଖିବି ତାହେଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି, ଅନ୍ଧୁଣୀ ହେଇଯିବି, ମୁଁ ଅନ୍ଧୁଣୀ ହେଇଯିବି।
ଠିକ ଅଛି, ତୁମ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବନି। ତୁମେ କାହାକୁ ଦେଖୁଥିଲ?
ଯୋଉ ମହାନ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଏ ଦୁନିଆ ଦେଖିବାକୁ ଯାଉଛି, ମୁଁ ସେଇ ମହାନ ବ୍ୟକ୍ତିଙ୍କୁ ଦେଖିବାକୁ ଚାହୁଁଛି।
ଠିକ ଅଛି।
ସାର୍, ଏଥର ଆଖି ଖୋଲିବି?
ସିଓର, ଧୀରେ ଧୀରେ ଆଖି ଖୋଲ, ଆଖି ଖୋଲ, ହଁ ଖୋଲ, ଧୀରେ ଧୀରେ ଖୋଲ, ଖୋଲ।
ସାର୍, ମୁଁ ସବୁ ଦେଖିପାରୁଛି ଆଉ ଆପଣଙ୍କୁ ବି ଦେଖିପାରୁଛି।
Really? I am very happy.
ଆପଣ ସିଏ ନା ଯେ ଦିନ ରାତି ମୋ ସେବା କରୁଥିଲେ ଆଉ ମୋତେ ଏକତରଫା ଭଲ ପାଉଥିଲେ? ଆପଣ ସେଇ ମହେଶ ନା?
ହଁ, ମହେଶ।
ମୁଁ ଆଜି ବହୁତ ଖୁସି। ସେଦିନ ସିନା ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, କିନ୍ତୁ ମୁଁ ଆଜି ବହୁତ ଖୁସି। ଆପଣଙ୍କ ପରି ଜୀବନ ସାଥୀ ମୁଁ ପାଇବାକୁ ଯାଉଛି। ଆଉ ଆପଣ ମୋତେ ଗ୍ରହଣ କରିବେ ନା?
ନା, ପାରିବିନି।
କାହିଁକି ପାରିବୁନି? ତୁ ଆଜି ଏଇଠି ରାଧା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ବଧୂ ବେଶରେ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? କଣ ପାଇଁ ଏମିତି ପାଗଳାମି କରୁଛୁ?
ମୁଁ ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ ଆଉ ଏ ନିଶାଏ ରାଧା ଓଠରେ ଟିକେ ହସ ଦେଖିବା ପାଇଁ।
ଆଚ୍ଛା, ଆପଣ କଣ ମୋତେ ଆଗରୁ ଚିହ୍ନିଛନ୍ତି?
ଏଠି ସବୁ ଚିହ୍ନା ମୁହଁ ଚିହ୍ନା ଲାଗେ ମେଳା, ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ଆଚ୍ଛା ମହେଶ, ଏ ବାବୁଙ୍କ ପରିଚୟ?
ଇଏ ମୋ ସାନ ଭାଇ ମୋହନ।
ଓ, ଏବେ ବି ତମେ ମୋ ପିଛା କରୁଛ? କାହିଁକି ଏଠିକି ଆସିଛ? ଏଠିକି ଆସିବାକୁ ତୁମକୁ ଟିକେ ଲାଜ ଲାଗୁନି?
ରାଧା, ତୁମେ କାହାକୁ କଣ କହିଯାଉଛ ଜାଣିପାରୁଛ ଟି?
ହଁ, ମୁଁ ଜାଣିପାରୁଛି। ଆଉ ଏକଥା କହୁଛି ଜଣେ ବେଇମାନ ବିଶ୍ୱାସଘାତକକୁ।
ରାଧା,
ତାକୁ କହିବାକୁ ଦେ ରେ ଭାଇ। ସେ ଯଦି ଆଜି ନ କହିବ ଆଉ କେବେ କହିବ? କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ, ତା ପାଟିରୁ ଦି ପଦ କଥା ଶୁଣିଲେ ମୁଁ ଭାରି ଖୁସି ହେବି।
ହଉ, ଠିକ ଅଛି। ଯଦି ଏଠିକି ଆସିଛ, ଆମ ଦି ଜଣଙ୍କର ବାହାଘର ଦେଖିକି ଯିବ।
ଏ ରାଧା, ଆରେ ତୋ ବିବାହର ଦେଖିବି ବୋଲି ପରା ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ ଭାଇ, ଏ ଶଙ୍ଖା ସିନ୍ଦୁର ତାକୁ ତୁ ପିନ୍ଧେଇ ଦେ। ମୋ ପ୍ରେମିକାରୁ ତାକୁ ମୋ ଭାଉଜ ସଜେଇ ଦେ। ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇ ମୋ ପାଖରେ ରହିପାରିଲାନି, ହେଲେ ମୋ ଭାଉଜ ହେଇ ଗୋଟେ ଛାତ ତଳେ ମୋ ଆଖି ସାମ୍ନାରେ ତ ରହିପାରିବ।
ଆରେ କାହିଁକି ମତେ ତୁ ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ପ୍ରଶ୍ନବାଚକ ଦୋଛକରେ ଛିଡ଼ା କରିଦେଇ ନିଜେ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ରେ ଭାଇ, ମହାପୁରୁଷ ହେଉଛୁ ତୁ, ଯିଏ ମୋ ରାଧାକୁ ନୂଆ ଦୁନିଆ ଦେଖେଇଛି। ନେ ଭାଇ, ମୋ ରାଧା ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତାକୁ ଟିକେ ବଧୂ ବେଶରେ ସଜେଇ ଦେ। ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ।
ଆରେ ମୁଁ ରାଧା ମଥାରେ ସିନ୍ଦୁର ଦେଲେ ସେଇ ସିନ୍ଦୁର ତୋ ଛାତିରୁ ରକ୍ତ ହେଇ ବହିବ। ଆରେ ମୁଁ ରାଧା ହାତରେ ଶଙ୍ଖା ପିନ୍ଧାଇଲେ ସେଇ ଶଙ୍ଖା ଭାଙ୍ଗି ରୁଜି ତୋ ଛାତିକୁ ବାରମ୍ବାର ଆଘାତ କରିବ।
ମୋ ହୃଦୟଟା ଜଳି ପଡି କେବେଠୁ ପାଉଁଶ ହେଇଯାଇଛି, ଛାତିକି ମୁଁ ପଥର କରିଦେଇଛି। ପଣ କରିଛି, ବଞ୍ଚିବି ଏକା ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।
ଅଶୋକ ଫୁଲିର ରେଖା ରାଧାକୁ ଲେଖା ରେଖା, କେହି
ବେଲ ଅର୍ଡର ଦାୟିତ୍ୱ ମୋର। Okay sir, okay.
Debu,
ତୁମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହେଁ, ଏଇଟା ମୋ ଚାମ୍ବର। ଏଠିକି ନିତି କେତେ ଧବଧବଳିଆ ଲୋକ ଆସିଥାନ୍ତି ଆଉ ଯାଆନ୍ତି। ଏମିତି ବେଶରେ ତୁମକୁ ଏଠିକି ଆସିବାକୁ ଖରାପ ଲାଗିଲାନି?
କଥା କଣ କି? ମୋ ରାଧାନାଥ 3 ଦିନ ହେଲା ସେ କିଛି ଖାଇନି, ମତେ କିଛି ଟଙ୍କା ଦିଅନ୍ତୁନି।
ଏଇଟା କଣ ବ୍ୟାଙ୍କ ନା ବ୍ୟାଙ୍କ ATM? ଟଙ୍କା ପାଇଁ ଚାଲି ଆସିଲ? ଯଦି ଟଙ୍କା ଦରକାର ଷ୍ଟେସନ କି ମାର୍କେଟ ଯାଇ ଭିକ ମାଗ।
ଥାଉ ମାମା, ଆମେ ଭୁଲ ଜାଗାକୁ ଚାଲି ଆସିଲେ। ଆରେ ମୁଁ ଯାହା ଦେଖୁଛି, ଇଏ ତ ଆମଠୁ ବଡ ଭିକାରୀ, ଇଏ କଣ ଆମକୁ ଟଙ୍କା ଦେବ?
ରାଜା,
ତୁ କାହାକୁ କିଛି କହନା। ଆରେ ସମୟଟା ପୁରା ଆମ ଉପରେ ଦାଉ ସାଧୁଛି, କାହାକୁ କିଛି କହନା।
ଏ ବାବା, ମତେ ଭାରି ଜୋର ଭୋକ ହେଲାଣି, ଚାଲ ମତେ କୋଉ ହୋଟେଲ ପାଖକୁ ନେଇଯା। ସେଠାରେ ମୁଁ ଅଇଁଠା ଭାତ ଚାଟି ମୋ ପେଟର ଭୋକ ମାରିବି। ହେଲେ ଏଠି ଆଉ ମିନିଟେ ବି ରହିବିନି ଲୋ ମାମା, ଚାଲ ମତେ ନେଇଯା।
ହଁ ଶୁଣ, ଯଦି ଏତେ ଭୋକ, ନେ, କାଲି ରାତିର ସେ ଶୁଖିଲା ରୁଟି ଦିଟା ଥିଲା, ଖାଇଦେ।
ସତରେ କଣ ତମେ ପଥର ହେଇଗଲ? ସତରେ କଣ ଲୁହରେ ଲେଖା ମୋ କପାଳ ରେଖା?
ବେଳେ ବେଳେ ଜୀବନରେ ଭୁଲି ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲି ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। କଥା ଭୁଲିଯାଏ, ହସ ପରିଚୟ, ଦରଦି ଗାଇବ ଲାଗେ ନିର୍ଦୟ। କଥା ଭୁଲିଯାଏ, ହସ ପରିଚୟ, ଦରଦି ଗାଇବ ଲାଗେ ନିର୍ଦୟ। କପାଳରେ ପାରେ କିଏ ଟଙ୍କା। ଲୁହରେ ଲେଖା ମୋ କପାଳ ରେଖା, କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, କପାଳ ରେଖା।
ତ ଖାଇବା ପାଇଁ ପଇସା ନାହିଁ, ମେଡିକାଲ ଯିବାକୁ ପଇସା ଆସିବ କେଉଁଠୁ?
ନାଇଁ ରେ ଧନ, ଯାହାର କେହି ନାହାନ୍ତି ତା ପାଇଁ ବଡ଼ ଠାକୁର ଅଛନ୍ତି। ତୁ ଜମା ବ୍ୟସ୍ତ ହନା।
ଆମ ପାଇଁ କେହି ନାହାନ୍ତି ଲୋ ବାବା। ଏ ବାବା, ବାପାଙ୍କ ସହିତ ବୋଧେ ଆଉ ଦେଖା ହେଇପାରିବନି। ସେ ମୋ ଉପରେ ବହୁତ ରାଗିଥିବେ। ସେଦିନ ଅଭିମାନରେ ମନକୁ ଯାହା ଆସିଲା ତାଙ୍କୁ କହିଗଲି। ତୁ ଯଦି କେବେ ବାପାଙ୍କ ସହ ଦେଖା ହୁଏ, ତୁ କହିଦବୁ ଲୋ ବାବା, ଏ ରାଜାଟା ତା କାନ ଧରି ଭୁଲ ସ୍ୱୀକାର କରୁଛି।
କାହିଁକି ତୁ ଏମିତି ପାଗଳଙ୍କ ପରି ଗପିଯାଉଛୁ କହିଲୁ? ତୋର କିଛି ହବନି, କିଛି ହବନି ତୋର, ତୁ ନିଶ୍ଚୟ ଭଲ ହେଇଯିବୁ।
ଏ ବାବା, ବାପା ସେଦିନ ତୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୋ ମାମା ତତେ ଘରକୁ ଆଣିଥିଲେ ନା, ସେଦିନରୁ ଆଜି ଯାଏ ମୁଁ ତୋ ପାଦରେ ବେଡ଼ି ହୋଇଥିଲି ବାବା। ନିଜର ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି ତୁ ମୋରି ପାଇଁ ସବୁ ଯନ୍ତ୍ରଣାକୁ ହସି ହସି ସହିଯାଉଥିଲୁ।